ଟନେଲ ଭିତରେ ଆକୁଳ ନିବେଦନ କଲେ ଶ୍ରମିକ। ସାମ୍ନାକୁ ଆସିଲା ପ୍ରଥମ ସିସିଟିଭି ଫୁଟେଜ। ଦେଖନ୍ତୁ ଟନେଲ ଭିତରେ କେମିତି ଅଛନ୍ତି 40 ଶ୍ରମିକ। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଟନେଲ ଭିତରେ ଶ୍ରମିକମାନେ 10 ଦିନ ହେଲା ଫସି ରହିଛନ୍ତି। 10 ଦିନ ହେଲା ବାହାର ଦୁନିଆ ଦେଖିନଥିବା ଶ୍ରମିକଙ୍କୁ ଶୀଘ୍ର ଉଦ୍ଧାର କରିବାକୁ ଚାଲିଛି ଅପରେସନ ଜିନ୍ଦଗି। ହେଲେ ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ଭଳି ଉଦ୍ଧାର କାର୍ଯ୍ୟରେ ଡେରି ହେବାରେ ଲାଗିଛି। ଶ୍ରମିକଙ୍କ ସହ ୱାକିଟକି ଜରିଆରେ ସମ୍ପର୍କ ସ୍ଥାପନ କରାଯାଉଛି ଓ ପାଇପ୍ ଯୋଗେ ଖାଦ୍ୟ ଏବଂ ପାଣି ମଧ୍ୟ ଦିଆଯାଉଛି। ଟନେଲ ଭିତରେ ସମସ୍ତ ଶ୍ରମିକ ସୁସ୍ଥ ଥିବା ସୂଚନା ରହିଛି। ଶ୍ରମିକଙ୍କୁ ଡ୍ରାଏ ଫ୍ରୁଟ୍ସ ଖାଇବାକୁ ଦିଆଯାଉଥିବା ବେଳେ ଗତକାଲି ପ୍ରଥମ ଥର ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ତେବେ ପାଇପ୍ ବାଟେ ଖାଦ୍ୟ ସହ କ୍ୟାମେରା ମଧ୍ୟ ପଠାଯାଇଥିଲା। ଏହି କ୍ୟାମେରା ଜରିଆରେ ଶ୍ରମିକମାନେ ଟନେଲ ଭିତରେ କେମିତି ଅଛନ୍ତି, ତାର ଦୃଶ୍ୟ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଗତ ନଭେମ୍ବର 12 ତାରିଖରୁ ଏହି ଟନେଲ ଭିତରେ ଫସି ରହିଛନ୍ତି 40 ଜଣ ଶ୍ରମିକ। ସେଠାରେ ସେମାନେ କେମିତି ଅଛନ୍ତି ଓ କେମିତି ଦିନ କାଟୁଛନ୍ତି, ପ୍ରଥମ ଥର କରି ଏହାର ଦୃଶ୍ୟ ଏହି ସିସିଟିଭି ଜରିଆରେ ସାମ୍ନାକୁ ଆସିଛି। ଶ୍ରମିକମାନେ ସାମାନ୍ୟ ଭୟଭୀତ ଥିବା ଦେଖିବାକୁ ମିଳୁଛି। ଦୀର୍ଘ 10 ଦିନ ଧରି ଟନେଲ ଭିତରେ ରହିଥିବା ଶ୍ରମିକମାନଙ୍କ ମାନସିକ ଅବସ୍ଥା ଯେପରି ଭଲ ରହିବ, ସେ ଉପରେ ଧ୍ୟାନ ଦିଆଯାଉଛି। କାରଣ ଭୟ ମଣିଷକୁ ଦୁର୍ବଳ କରିଦିଏ। ଦେଶ ବିଦେଶର ଟନେଲ ଏକ୍ସପର୍ଟଙ୍କ ପରାମର୍ଶ ନିଆଯିବା ସହ ଅତ୍ୟାଧୁନିକ ଡ୍ରିଲିଂ ମେସିନ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛି। ଏହି କାର୍ଯ୍ୟରେ ରୋବୋଟ ମଧ୍ୟ ଲଗାଗଲାଣି। ତେବେ ଶ୍ରମିକମାନଙ୍କୁ ଖୁବ୍ ଶୀଘ୍ର ସୁରକ୍ଷିତ ଭାବେ ଟନେଲ ଭିତରୁ ଉଦ୍ଧାର କରାଯିବ ବୋଲି ସମସ୍ତଙ୍କର ଆଶା ଓ ବିଶ୍ୱାସ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।